ଆଜି ଯଦି ସମାଜ ଆଗରେ ମୁଁ କଳଙ୍କିତ ହେଇକି ତାକୁ ଗୋଟେ ପ୍ରତିଷ୍ଠିତ ଅଭିନେତ୍ରୀ କରିଦେଲି କି ପ୍ରତିଷ୍ଠିତ କଳାକାର ଦୁନିଆରେ ତାକୁ ସାମ୍ରାଜ୍ୟରେ ତାକୁ ହିରୋଇନ୍ ଟପ୍ ଲେଭେଲରେ ପହଞ୍ଚେଇଲି, ତାହେଲେ ମୁଁ କ'ଣ ଏଠି ଖରାପ ହେଇଗଲି? ସିଏ ମୋ ପକ୍ଷୀଟାକୁ କାଟିବାକୁ ଚାହିଁଲା, ଯେଉଁଥିପାଇଁ ମୁଁ କଟିଗଲି। ଲାଷ୍ଟରେ ମୁଁ ଶେଷରେ ତାକୁ କାଟିବା ପାଇଁ ଚାହିଁଲି।
ଏମିତି କ'ଣ?
ବିଶିଷ୍ଟ ବରିଷ୍ଠ କଳାକାର ହେଇଛନ୍ତି ନାରୀ ନେତ୍ରୀ ହିସାବରେ, ସେମାନେ ଡ୍ୟାନ୍ସରୁ ଯାଇକି ହିରୋଇନ୍ ହୁଅନ୍ତି, କିନ୍ତୁ ମୁଁ ତାଙ୍କୁ ନେଇକି ଷ୍ଟାର୍ଟିଂରୁ ହିରୋଇନ୍ କରେଇଥିଲି। ଫାଷ୍ଟ ଷ୍ଟେଜ୍ରେ ସେ ହିରୋଇନ୍ ହେଇଥିଲେ।
ଆଚ୍ଛା।
ଭାଇ, ଆପଣ ହିରୋଇନ୍ କରେଇଲେ, ତାପରେ ସେ କାଷ୍ଟିଂ କାଉଚର ଶିକାର ହେଲେ, ମାଲିକ ସହିତ ଶୋଇଲେ, ଲାଗୁଛି?
ସିଓର। ଯେତେବେଳେ ସେ ହିରୋଇନ୍ ହୋଇଗଲେ, ଟପ୍ ଲେଭେଲକୁ ପଳେଇଗଲେ, ସେ ସମୟରେ ମାଲିକ ମୋତେ ହତ୍ୟାର ଧମକ ଦେଲେ, ମୋ ଜାତି କଥାକୁ ନେଇକି ଉଠେଇଲେ। ଯାତ୍ରାରେ କାଷ୍ଟିଂ କାଉଚ ହୁଏ ନାହିଁ ତ ମୁଁ ସ୍ପଷ୍ଟ ପ୍ରମାଣ ପାଇନାହିଁ, କିନ୍ତୁ ଯଦି ବି ହେଇଥିବ ସେମାନେ ମୁହଁ ଖୋଲିବା ପାଇଁ ଚାହୁଁନଥିବେ। ନାଣ୍ଡୁବାବୁଙ୍କ ପାଖରେ ତାଙ୍କର କିଛି ଗୁପ୍ତ ରହସ୍ୟ ରହିଛି, ଯେଉଁଥିପାଇଁ ସେ ପାଟି ଛାଡ଼ି ପାରୁନାହାନ୍ତି। ନା ସେ ମୋତେ ଆପଣାଉଛନ୍ତି, ଛୁଆକୁ ଆପଣାଉଛନ୍ତି, ନା ପାଟିକି ସିଏ ଆପଣାଉଛନ୍ତି। ବାଧ୍ୟତାରେ ସେ ଯାତ୍ରା ପାର୍ଟିରେ ସେ ଅଛନ୍ତି। ନାଣ୍ଡୁବାବୁ ଗୋଟେ ରାବଣ, ତାକୁ ନିଶ୍ଚିତ ହିଁ ବଧ କରାଯିବ। ମୁଁ ଯେତେବେଳେ ବନବାସ ଯାଇଥିଲି, ସେତେବେଳେ ନାଣ୍ଡୁବାବୁ ସୀତା ହେଇକି ଯୋଗୀ ରୂପରେ ଆସିକି ସୀତାଙ୍କୁ ରାବଣ ହେଇକି ବ୍ରାହ୍ମଣ ରୂପରେ ଆସିଥିଲେ, ସୀତାକୁ ହରଣ କରିଛନ୍ତି। ଯେଉଁଥିପାଇଁ ଆଜି ବି ମୋ ପାଖରେ ବି ମୋ ବାନର ସେନା ଅଛନ୍ତି, ଆଜି ବି ମୋ ପାଖରେ ହନୁମାନ ଅଛନ୍ତି।
ଆପଣଙ୍କ ସ୍ତ୍ରୀର ସମ୍ପର୍କ ଦେଖିଲେ, ଯାହାଫଳରେ କି ଆପଣ ଯାତ୍ରାରୁ ଦୂରେଇ ଗଲେ?
ଦେଖିଛି ଆଜ୍ଞା, ଦେଖିଛି, କିନ୍ତୁ ଆଗାମୀ ଦିନରେ ମୁଁ ପ୍ରମାଣ କରିବି।
ଆଚ୍ଛା, ଏଇ ଯୋଉ
ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ସମୟ ଆସିଲେ ମୁଁ ଦେବି।
ସୋନାଲିଙ୍କର ଯାତ୍ରାର ଏଣ୍ଟ୍ରି ପାଇଁ କୁଆଡ଼େ ଆପଣ ଦାୟୀ, କୁଆଡ଼େ ଆପଣ ଆପଣଙ୍କ କଲା କର୍ମର ଫଳ 12 ବର୍ଷ ହେଲା ପାଉଛନ୍ତି। ଏ କଥାଟି ଆମେ କହୁନୁ, ଏ କଥାଟି ଅନେକ ଜଣ ଟୁପୁର ଟାପୁର ହେଉଛନ୍ତି। ଚନ୍ଦ୍ରସେନାର ଉପାଧି ବି ଆପଣଙ୍କୁ ଦିଆଯାଉଛି।
ଆଚ୍ଛା ଦେଖନ୍ତୁ, ଯଦି ମୋ ଜୀବନକୁ ମୁଁ ସାକ୍ରିଫାଇ କରି ଜଣଙ୍କର ଜୀବନର ଆଶା ଥିଲା ଯେ ମୁଁ ଏ ଜାଗାରେ ପହଞ୍ଚିବି, ସେ ଜାଗାରେ ମୁଁ ଯଦି ତାକୁ ପହଞ୍ଚେଇ ଦେଲି, ତାହେଲେ ମୁଁ କ'ଣ ଖରାପ ହେଇଗଲି? ଆଜି ଯଦି ସମାଜ ଆଗରେ ମୁଁ କଳଙ୍କିତ ହେଇକି ତାକୁ ଗୋଟେ ପ୍ରତିଷ୍ଠିତ ଅଭିନେତ୍ରୀ କରିଦେଲି କି ପ୍ରତିଷ୍ଠିତ କଳାକାର ଦୁନିଆରେ ତାକୁ ସାମ୍ରାଜ୍ୟରେ ତାକୁ ହିରୋଇନ୍ ଟପ୍ ଲେଭେଲରେ ପହଞ୍ଚେଇଲି, ତାହେଲେ ମୁଁ କ'ଣ ଏଠି ଖରାପ ହେଇଗଲି?
ତାହେଲେ ପକ୍ଷୀ ଲଗେଇବା ଲୋକ ବି ଆପଣ, ବର୍ତ୍ତମାନ କାଟିବା ଲୋକ ବି ଆପଣ?
ଆଜ୍ଞା, କାଟିବା ପାଇଁ ବି ମୋର ଇଚ୍ଛା ନଥିଲା। ଲଗେଇଥିବା ଗଛରୁ କ'ଣ ମୁଁ ଫଳ ଖାଇବି ବୋଲି ଆଶା ରଖିଥିଲି କେବେ? ଆଜ୍ଞା, ସେଇଟା ଭୁଲ କଥା, ଚିନ୍ତାଧାରା ନାହିଁ।
ଆଚ୍ଛା, ଏଇ ଯୋଉ
ସିଏ ମୋ ପକ୍ଷୀଟାକୁ କାଟିବାକୁ ଚାହିଁଲା, ଯେଉଁଥିପାଇଁ ମୁଁ କଟିଗଲି। ଲାଷ୍ଟରେ ମୁଁ ଶେଷରେ ତାକୁ କାଟିବା ପାଇଁ ଚାହିଁଲି।
ଏମିତି କ'ଣ ସିଚୁଏସନ୍ ଆସିଲା ଯେ ସୋନାଲି ଯାତ୍ରାକୁ ଗଲେ? ଟିକେ ଭଲ କି ବୁଝେଇ ଦିଅନ୍ତୁ।
ସିଚୁଏସନ୍ ଆଜ୍ଞା କିଛି ବି ନଥିଲା। କଥା ଥିଲା କ'ଣ, ସିଏ ଜଣେ କଳା ପ୍ରତି ତା'ର ଦୁର୍ବଳତା ଥିଲା, କଳା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲା। ସେମିତି ବାହାଘର ସେଇ ବର୍ଷ ଦେଢ଼ ବର୍ଷ ପରେ।
ବାହାଘର କେତେ ଦିନ ପରେ? କ'ଣ କଥା ହେଲେ ଆପଣ ତାଙ୍କର?
ଏମିତି କଥାବାର୍ତ୍ତା ହେଲା ଭିତରେ ତା'ର ଇଚ୍ଛା ହେଲା ଯିବା ପାଇଁ ଯାତ୍ରାକୁ।
ସିଏ ତାଙ୍କ ଆଡ଼ୁ କହିଲେ କି ମୋତେ ଟିକେ ଯାତ୍ରାରେ ଭର୍ତ୍ତି କରିଦିଅ ନା କ'ଣ?
ନା, ଯାତ୍ରାର ତାର ଆକ୍ଚୁଆଲି ଇଚ୍ଛା ଥିଲା, କିନ୍ତୁ ସେମିତି ସୁଯୋଗ ମିଳିନଥିଲା। ଆଉ ଯାତ୍ରା ଇଣ୍ଡଷ୍ଟ୍ରିକି ଯେଉଁମାନେ ଯାଆନ୍ତି, ପ୍ରଥମେ ତଳ ଲେବୁଲରୁ ଉପର ଲେବୁଲକୁ ଯାଆନ୍ତି। ଜୁଲି ପଣ୍ଡା ହଉ, ରାଧା ପଣ୍ଡା ହଉ, ଯିଏ ବି ହେଇ ଯାଇଛନ୍ତି, ବିଶିଷ୍ଟ ବରିଷ୍ଠ କଳାକାର ହେଇଛନ୍ତି ନାରୀ ନେତ୍ରୀ ହିସାବରେ, ସେମାନେ ଡ୍ୟାନ୍ସରୁ ଯାଇକି ହିରୋଇନ୍ ହୁଅନ୍ତି, କିନ୍ତୁ ମୁଁ ତାଙ୍କୁ ନେଇକି ଷ୍ଟାର୍ଟିଂରୁ ହିରୋଇନ୍ କରେଇଥିଲି। ଫାଷ୍ଟ ଷ୍ଟେଜ୍ରେ ସେ ହିରୋଇନ୍ ହେଇଥିଲେ।
ଆଚ୍ଛା।
ଭାଇ, ଆପଣ ହିରୋଇନ୍ କରେଇଲେ, ତାପରେ ସେ କାଷ୍ଟିଂ କାଉଚର ଶିକାର ହେଲେ, ମାଲିକ ସହିତ ଶୋଇଲେ, ଲାଗୁଛି?
ସିଓର ଆଜ୍ଞା ହିଁ ଲାଗୁଛି। ଯେତେବେଳେ ସେ ହିରୋଇନ୍ ହୋଇଗଲେ, ଟପ୍ ଲେଭେଲକୁ ପଳେଇଗଲେ, ସେ ସମୟରେ ମାଲିକ ମୋତେ ହତ୍ୟାର ଧମକ ଦେଲେ, ମୋ ଜାତି କଥାକୁ ନେଇକି ଉଠେଇଲେ, ମାରିଦେବି, ଇଏ କରିବି। ମୋ ପୁଅ ଉପରକୁ ବି ଆଞ୍ଚ ଆସିଲା, କହିଲେ ତୋ ପୁଅକୁ ମାରିଦେବି, ୟାକୁ କରିବି, ତାକୁ କରିବି। ହଁ, ମୋ ବହୁତ ବଡ଼ ସାମ୍ରାଜ୍ୟ ଅଛି, ବିଜେଡ଼ିର ମୋର ସାମ୍ରାଜ୍ୟ ଚାଲିଛି, ମୁଁ ବିଜେଡ଼ିରେ ରାଜ କରୁଛି, ମୋ ପଛରେ ଛତ୍ର, ମୋ ପଛରେ ବହୁତ ବହୁତ ବଡ଼ ନେତାମାନଙ୍କର ହାତ ଅଛି।
କୋଉ ଦଳରେ ରାଜ କରୁଛି?
ବିଜେଡ଼ିର।
ତ କୋଉ ନେତା ସେମିତି କିଛି ଜାଣିଛନ୍ତି?
ମିଡ଼ିଆ ଆଗରେ କ'ଣ କହିବି ଆଜ୍ଞା, ଆପଣ ବୁଝିପାରୁଥିବେ ବିଜେଡ଼ିରେ ଯିଏ ରାଜ କରାଉଥିଲେ।
ଫିଲ୍ମରେ କାଷ୍ଟିଂ ଭାଇ, ଯେମିତି ଫିଲ୍ମରେ କାଷ୍ଟିଂ କାଉଚ ହେଉଛି, ତ ଯାତ୍ରା ସେମିତି କାଷ୍ଟିଂ କାଉଚ ହୁଏ ନା ହୁଏନି?
ଯାତ୍ରାରେ କାଷ୍ଟିଂ କାଉଚ ହୁଏ ନାହିଁ ତ ମୁଁ ସ୍ପଷ୍ଟ ପ୍ରମାଣ ପାଇନାହିଁ, କିନ୍ତୁ ଯଦି ବି ହେଇଥିବ ସେମାନେ ମୁହଁ ଖୋଲିବା ପାଇଁ ଚାହୁଁନଥିବେ। କାହିଁକି ଚାହୁଁନଥିବେ ନା, ତାଙ୍କୁ କଳା ପ୍ରତି ଯେଉଁ ସେମାନେ ଚାକିରି ପ୍ରତି ତାଙ୍କର ଦୁର୍ବଳତା କରେଇଦେବେ, ତାଙ୍କୁ ଚାକିରି ଅନ୍ୟ ଜାଗାରେ ମିଳିପାରିବନି। ଗୋଟେ ମାଲିକକୁ ଅନ୍ୟ ଜାଗା, ତୁମ ମାଲିକ ନାଁରେ ବଦନାମ କଲ, ଏ ଜାଗାରେ ଆଉ ଗୋଟେ ଜାଗାରେ ପହଞ୍ଚିବ, ସେମିତି ଏମିତି ହୁଏ, ସେମିତି କିଛି ଭାବିବାର।
ସେଇ ସିଚୁଏସନଟା ସୋନାଲି ପଣ୍ଡାଙ୍କ କ୍ଷେତ୍ରରେ ହେଇଛି କି, ଯାହାଫଳରେ ସେ ପାର୍ଟି ଛାଡୁନାହାନ୍ତି କି
ଆପଣଙ୍କୁ ଗ୍ରହଣ କରୁନାହାନ୍ତି?
ନିଶ୍ଚିତ ଆଜ୍ଞା, ସ୍ପଷ୍ଟ ଭାବରେ ମୁଁ ପ୍ରମାଣ କରୁଛି, ସେ ଜିନିଷଟା ହିଁ ଅଛି ରହସ୍ୟ, ଯେଉଁଥିପାଇଁ ନାଣ୍ଡୁବାବୁଙ୍କ ପାଖରେ ତାଙ୍କର କିଛି ଗୁପ୍ତ ରହସ୍ୟ ରହିଛି, ଯେଉଁଥିପାଇଁ ସେ ପାର୍ଟି ଛାଡ଼ି ପାରୁନାହାନ୍ତି। ନା ସେ ମୋତେ ଆପଣାଉଛନ୍ତି, ଛୁଆକୁ ଆପଣାଉଛନ୍ତି, ନା ପାର୍ଟିକି ସେ ଆପଣାଉଛନ୍ତି। ବାଧ୍ୟତାରେ ସେ ଯାତ୍ରା ପାର୍ଟିରେ ସେ ଅଛନ୍ତି।
ଏ ଗୁମର ଆଗକୁ ଖୋଲିବ ନା ଏମିତି?
ଖୋଲିବ, ଖୋଲିବ, ବହୁତ ଜଲ୍ଦି ଖୋଲିବ। ଧର୍ମର ନିଶ୍ଚିତ ହିଁ ଜୟ ହେବ। ଯଦି ଏ ସାରା ଭାରତ ବର୍ଷରେ ରାମ ରାଜ୍ୟ ହେଇସାରିଲାଣି, ଗୋଟେ ଗୋଟେ ରାବଣ ବି ଅଛନ୍ତି, ସେ ରାବଣର ନିଶ୍ଚିତ ହିଁ ବଧ ହେବ। ନାଣ୍ଡୁବାବୁ ଗୋଟେ ରାବଣ, ତାକୁ ନିଶ୍ଚିତ ହିଁ ବଧ କରାଯିବ।
କିନ୍ତୁ କ'ଣ ଆମେ ସୀତା ବୋଲି କହିପାରିବା ତାଙ୍କୁ?
ସୀତାଙ୍କୁ ଯଦି ଅସତୀ କରିଦିଆଯାଇଛି, ସତୀତ୍ୱ ପାଇଁ ମୋତେ ଯାହା ବି ପଡ଼େ ମୁଁ ସେୟା ହିଁ କରିବାକୁ ବାଧ୍ୟ।
ସୀତାଙ୍କୁ ଅସତୀ କଲା କିଏ?
ଆଗ ରାବଣ ହିଁ କରିଦେଲା।
କିଏ କହୁନାହାନ୍ତି?
ଯେତେବେଳେ ମୁଁ ରାମ ବନବାସ 10 ବର୍ଷ ଯାଇଥିଲି, ଏଇଟା ଗୋଟେ ରାମ ବନବାସ କାହାଣୀ ଶେଷ ପରି ନ୍ୟାୟଟିଏ। ମୁଁ ଯେତେବେଳେ ବନବାସ ଯାଇଥିଲି, ସେତେବେଳେ ନାଣ୍ଡୁବାବୁ ସୀତା ହେଇକି ଯୋଗୀ ରୂପରେ ଆସିକି ସୀତାଙ୍କୁ, ରାବଣ ହେଇକି ବ୍ରାହ୍ମଣ ରୂପରେ ଆସିଥିଲେ, ସୀତାକୁ ହରଣ କରିଛନ୍ତି। ଯେଉଁଥିପାଇଁ ଆଜି ବି ମୋ ପାଖରେ ବି ମୋ ବାନର ସେନା ଅଛନ୍ତି, ଆଜି ବି ମୋ ପାଖରେ ହନୁମାନ ଅଛନ୍ତି। ନିଶ୍ଚିତ ହିଁ ଫେରିବେ, ସୀତାଙ୍କୁ ଉଦ୍ଧାର କରିବେ। ଆଉ ଏ ନ୍ୟାୟର ନିଶ୍ଚିତ ହିଁ ମୋତେ ନ୍ୟାୟ ମିଳିବ, ଧର୍ମର ଜୟ ହେବ।
ଆପଣଙ୍କ ତାହେଲେ ସୋନାଲିଙ୍କର ସତୀତ୍ୱ ପରୀକ୍ଷା କରିବେ?
100% କରିବି। ଯାହା ବି ପଡ଼ିବ ମୁଁ ନିଶ୍ଚିତ ହିଁ ହେଲ୍ପ କରିବି, ସାହାଯ୍ୟ କରିବି।
ଓକେ, ସୋନାଲି, ଠିକ। ସୋନାଲି ଏବେ ଯେଉଁ ସିଚୁଏସନରେ ଅଛନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି?
ଦେଖନ୍ତୁ ଆଜ୍ଞା, କାଲି ଯେତେବେଳେ ମିଡ଼ିଆ ବାଲା ତାଙ୍କଠାରୁ ବାଇଟ୍ ନେଇଛନ୍ତି, ସିଏ ସେଇଠି ମୋ ବିଷୟରେ, ମୋ ପୁଅ ବିଷୟରେ କହିକି ବି କୋହଭରା କୋହଭରା କଣ୍ଠରେ ସିଏ କହିଛନ୍ତି। ସେତିକି ଦୁର୍ବଳତା ଆଜ୍ଞା ତାର ଆମ ପ୍ରତି ଅଛି, ପୁଅ ପ୍ରତି ବି ଅଛି। ଆଉ ଗୋଟେ ମେସେଜ୍ ଖାଲି ମୁଁ ଦେଉଛି, ସବୁ ଦେବା ପାଇଁ ଚାହୁଁଛି। ମୁଁ ଏମିତି ଏକ ମଣିଷ ନୁହେଁ ଯେ ଆଜି ଫାଷ୍ଟ ଟାଇମ୍ ଗୋଟେ ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଇଯାଉଛି। ମୋ ପରି ବି ଅନେକ ଅଛନ୍ତି। କିନ୍ତୁ ଗୋଟେ ପୁଅ ଠାରୁ ଗୋଟେ ମା ଅଲଗା ହେଇଯିବା, ଏଇଟା ସବୁଠୁ ଗୋଟେ ବହୁତ ବଡ଼ ପାପ, ଆଉ ଗୋଟେ ସମାଜ ପାଇଁ ଗୋଟେ ବହୁତ ଖରାପ କଥା।